ବରଗଡ଼ ଆରକ୍ଷୀ ଅଧିକ୍ଷକଙ୍କ ଦ୍ୱାରା ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। କିଛି ଦିନ ହେଲା ବରଗଡ଼ ଜିଲ୍ଲାର ବିଭିନ୍ନ ଥାନାରେ ମୋବାଇଲ, ଲାପଟପ୍ ଚୋରି ଅଭିଯୋଗ ଆସିଥିଲା। ଏହାକୁ କେନ୍ଦ୍ର କରି ବରଗଡ଼ ଆରକ୍ଷୀ ଅଧୀକ୍ଷକ ରାହୁଲ ଜୈନଙ୍କ ଜରିଆରେ ସାଇବର ବିଭାଗକୁ ଖବର ଦେଇ ଉଚିତ ଦୋଷୀକୁ ଧରିବାରେ ସଫଳ ହୋଇଛି ଏବଂ ଏହିପରି ଭାବେ ବରଗଡ଼ ପୋଲିସ ଖୋଜାଖୋଜି ଜାରି ରଖିବ। ଭବିଷ୍ୟତରେ ଏହାର ପ୍ରକୃତ ମାଲିକଙ୍କୁ ହସ୍ତାନ୍ତର କରାଯିବ ବୋଲି ଆରକ୍ଷୀ ଅଧୀକ୍ଷକ ରାହୁଲ ଜୈନ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ମୁଇଁ ବହୁତ ଖୁସ୍ ହେଁ କି ଆମର୍ ପୁଲିସ୍ ମାନଙ୍କର ଯେନ୍ କାମଟା, ମୁଇଁ ତ ପୁରା ଭାବି ନାଇଁ ଥାଇ କି ମୋବାଇଲ୍ ହଜିଲାଟା ମିଲ୍ବା ବି ବୋଲି। ମୁଇଁ ଆଶା ଛାଡ଼ି ନେଇଥିଲି, ବଟ୍ କୋଇନ୍ସିଡେଣ୍ଟଲି ମୋ ନିକେ ଫୋନ୍ ଆଇଲା କି ହଁ ଭାଇ, ତୁମର ସୁଧୀର ଆସୁଦାନୀ, ତୁମର ଫୋନ୍ଟା ଆମେ ପାଇଛୁ ବୋଲି। ମୋତେ ବହୁତ ଖୁସି ଲାଗଲା। ରାଦର ମୁଁ ତ ଆଶା ନାଇଁ କରିଥାଇ କି ହଁ, ମୋବାଇଲ୍ ହଜିଲାଟା ମିଲ୍ସି ବୋଲି। ବହୁତ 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 ବଢ଼ିଆ କଥା କି ନିଜେ SP ଆଜ୍ଞା ଆସିକରି ରେସ୍ପେକ୍ଟିଭ୍ ଓନର୍ ମାନଙ୍କୁ ତାଙ୍କର ମୋବାଇଲ୍ ଦେବାଟା ବହୁତ ବଡ଼ କଥା ଏ।
ହଁ, ଆକ୍ଚୁଆଲି ଆମର ଗତ 6 ଜୁନରେ ରାତିରେ ଚୋରି ହେଇଗଲା କଲେଜରେ ଗ୍ରିଲ୍ ଭାଙ୍ଗିକରି। ପାଖାପାଖି ଦୁଇଟା ଲ୍ୟାପଟପ୍, ଦୁଇଟା ଇନଭର୍ଟର ସେଟ୍, ଫିଜିକ୍ସର ବାଇନୋକୁଲାର ଗୋଟେ, ତା ବାହାରେ ଭ୍ୟାକ୍ୟୁମ୍ କ୍ଲିନର୍, ଏନ୍ତାକିରି ଇନଭର୍ଟର, ଏନ୍ତାକିରି ବହୁତ ଗୁଡ଼ିଏ ଜିନିଷ ଚୋରି ହେଇଯାଇଥିଲା। ତ ଅଲମୋଷ୍ଟ ପ୍ରାୟ ଜିନିଷ ରିକଭର ହେଇଗଲାନ। ଆମେ ଇନ ଦୁଇଟା ଲ୍ୟାପଟପ୍ ନେବାର ଲାଗି ଆଜ୍ଞା ଆମକୁ କହିଥିଲେ ରିସିଭ୍ କରବାର ଲାଗି SP ଅଫିସରୁ, ସେଇଟା ଆମେ ଆଜି ପାଇଲୁ। ତାର ବାହାରେ ବାକି ଜିନିଷ ଗୁଡ଼ାକ ଆମେ ଥାନା ଅତାବିରା ନେଇଯିବୁ ବୋଲେ ଆଜ୍ଞା କହିଛନ୍। ବହୁତ ବଢ଼ିଆ ପ୍ରୟାସ ଆଜ୍ଞା ଏଇଟା, ଲୋକଙ୍କର ବିଶ୍ୱାସ ବଢ଼ବା ପୁଲିସ ଉପରେ ନିଶ୍ଚିତ ଭାବରେ। ଆଉ ମୁଇଁ ଧନ୍ୟବାଦ ଦେମି ଆମର ଅତାବିରାର OIC Dilip Behera sir ଏବଂ ତାର ଟିମ୍କେ ଯେ ନିଶ୍ଚିତ ଭାବରେ ସେମାନେ ଧରି ପାରିଛନ୍। ଆମେ ଆଶା ନାଇଁ କରିଥାଇ ଏଇଟା ମିଳିବ ବୋଲିକରି, କିନ୍ତୁ ପାଇଯାଇଛୁଁ, ଖୁସିର କଥା।
ଆମେ ଷ୍ଟୋଲେନ୍, ଲଷ୍ଟ ଏବଂ ମିସିଂ ମୋବାଇଲ ଫୋନ୍ସ, ଟ୍ୟାବଲେଟ୍ସ ଏବଂ ଲ୍ୟାପଟପ୍ସ ରେସ୍ପେକ୍ଟିଭ ଓନରମାନଙ୍କୁ ହ୍ୟାଣ୍ଡ ଓଭର କରିଛି। ଟୋଟାଲ ଆମେ 26ଟା ମୋବାଇଲ, ଗୋଟେ ଟ୍ୟାବଲେଟ୍ ଏବଂ ଦୁଇଟା ଲ୍ୟାପଟପ୍ ରିକଭର କରିକି, ଯେଉଁଟା ବିଭିନ୍ନ ଥାନାର ଲଷ୍ଟ, ଷ୍ଟୋଲେନ୍, ମିସିଂ ରିପୋର୍ଟ ହେଇଥିଲା, ସେଇଟା ଆଜି ଆମେ ରେସ୍ପେକ୍ଟିଭ ଓନରମାନଙ୍କୁ ହ୍ୟାଣ୍ଡ ଓଭର କରିଛି। ତାର total approximate value around 4,68,000, ପାଖାପାଖି 5 ଲକ୍ଷ ଟଙ୍କାର ଟୋଟାଲ ଲଷ୍ଟ ଏବଂ ଷ୍ଟୋଲେନ୍ ପ୍ରପର୍ଟିଜ୍ ରିକଭର ହେଇଛି। ସେଇ ଭିତରୁ ଟାଉନ୍ ଥାନାରୁ ନଅଟା ମୋବାଇଲ ଫୋନ୍, ସୋହେଲା ଥାନାରେ ପାଞ୍ଚଟା ମୋବାଇଲ ଫୋନ୍, ବରପାଲି ଥାନାରୁ ଚାରିଟା ମୋବାଇଲ ଫୋନ୍, ଅତାବିରା ଥାନାରୁ ଦୁଇଟା ମୋବାଇଲ ଫୋନ୍ ଏବଂ ଆମ୍ବାଭନା ଏବଂ ସଦର ଥାନାରୁ ଦୁଇଟା ମୋବାଇଲ ଫୋନ୍, ମେଲଚାମୁଣ୍ଡା ଥାନାରୁ ଗୋଟେ ମୋବାଇଲ ଫୋନ୍, ଅତାବିରା ଥାନାରୁ ଦୁଇଟା ଲ୍ୟାପଟପ୍ ମଧ୍ୟ ରିକଭର କରିଛି।
ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।